ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ସେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି କମ୍ପ୍ୟୁଟର ଆର୍କିଟେକ୍ଚର ଉପରେ। ତ ଏଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ କୁଇଜ୍ ଫର୍ମାଟ୍ରେ ଆସିବ। ତ ଏଥିରେ GK, English, computer, math, Odia ସବୁ ସବଜେକ୍ଟରୁ କ୍ୱେଶ୍ଚନ୍ ମିଶିକି ଆସିବ। ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଏଠି ମିଳିବ। ତ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳି ଚାଲିବ। ଆଉ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ତ ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ, ଠିକ୍ ଅଛି। ଏହା ସହିତ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ଏଠି ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି 55 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ଏଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The basic function performed by computer is or are. ତ କମ୍ପ୍ୟୁଟର ଦ୍ୱାରା କେଉଁ ବେସିକ୍ ଫଙ୍କସନ୍ ହେଇଥାଏ? ତ ରାଇଟ୍ ଆନ୍ସରଟି ହେଇଯିବ ଅଲ୍ ଅଫ୍ these. ଦେଖନ୍ତୁ, ପ୍ରଥମେ ରହିଛି ଡାଟା ପ୍ରୋସେସିଂ, ଡାଟା ଷ୍ଟୋରେଜ, ତାପରେ ରହିଛି ଡାଟା କଣ୍ଟ୍ରୋଲ। ତ କମ୍ପ୍ୟୁଟର ଦ୍ୱାରା ଏ ତିନୋଟି ଯାକ ଫଙ୍କସନ୍ ହେଇଥାଏ, ଠିକ୍ ଅଛି। ଡାଟା ପ୍ରୋସେସିଂ ହେଇଥାଏ, ଡାଟା ଷ୍ଟୋରେଜ ମଧ୍ୟ ହେଇଥାଏ, ଡାଟା କଣ୍ଟ୍ରୋଲ ମଧ୍ୟ ହେଇଥାଏ। ସେଥିପାଇଁ ଏଠି ଆନ୍ସର ହେଇଯିବ all of these, option number D right answer ହେଇଯିବ। ଓକେ, ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ସମସ୍ତେ ଆରାମସେ କରିପାରିବେ। ତ ପରୀକ୍ଷାରେ ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିବ। ତାପରେ 2 ନମ୍ବର କ'ଣ ରହିଛି? The first computer architecture was introduced in. ତ ପ୍ରଥମ କମ୍ପ୍ୟୁଟର ଆର୍କିଟେକ୍ଚର କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଆଗରୁ ଏକ୍ଜାମରେ ଆସିଛି। ତ ରାଇଟ୍ ଆନ୍ସରଟି ହେଉଛି 1970, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ପ୍ରଥମ କମ୍ପ୍ୟୁଟର ଆର୍କିଟେକ୍ଚର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1970 ମସିହାରେ, ଠିକ୍ ଅଛି। ତାପରେ 3 ନମ୍ବର କ'ଣ ରହିଛି? The components that process data are located in which of the following. ତ କ୍ୱେଶ୍ଚନ କ'ଣ ପଚାରିଛି? The components that process data are located in which of the following. ଦେଖନ୍ତୁ, କମ୍ପ୍ୟୁଟର ଯେଉଁ କମ୍ପୋନେଣ୍ଟ ରହିଛି, ତ ଯେଉଁଗୁଡ଼ିକ ଡାଟା ପ୍ରୋସେସ୍ କରିଥାନ୍ତି, ଠିକ୍ ଅଛି, ତ ସେଗୁଡ଼ିକ କେଉଁଠି ରହିଛି? ତ ରାଇଟ୍ ଆନ୍ସରଟି ହେଇଯିବ ସିଷ୍ଟମ ୟୁନିଟ୍, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ କମ୍ପ୍ୟୁଟରରେ ଯାହା ବି କମ୍ପୋନେଣ୍ଟ ରହିଛି, ଯେଉଁଗୁଡ଼ିକ ଡାଟା ପ୍ରୋସେସ୍ କରିଥାନ୍ତି, ତ ସେଗୁଡ଼ିକ ସବୁ ସିଷ୍ଟମ ୟୁନିଟ୍ ଠାରେ ରହିଛି। ଓକେ, ଇନପୁଟ ଆଉଟପୁଟ ଏଗୁଡ଼ା କିଛି ମାରିବେ ନାହିଁ। ତାପରେ 4 ନମ୍ବର କ'ଣ ରହିଛି? A or an dash device is any device that provides information which is sent to the CPU. ତ କ୍ୱେଶ୍ଚନ କ'ଣ ପଚାରିଛି? କେଉଁ ଡିଭାଇସ୍ ଯିଏ ଇନଫର୍ମେସନ ପ୍ରୋଭାଇଡ କରିଥାଏ, ଯେଉଁଟାକି CPU ପାଖକୁ ପଠାଯାଇଥାଏ, ଠିକ ଅଛି। ଆନ୍ସର ହେଇଯିବ input, option A right answer. ତ ଇନପୁଟ ଡିଭାଇସ୍ ହେଉଛି ଗୋଟେ ଡିଭାଇସ୍ ଯିଏକି ଇନଫର୍ମେସନ ପ୍ରୋଭାଇଡ କରେ, ଯେଉଁଟାକି ଆମେ CPU ପାଖକୁ ପଠେଇଥାଉ। ଓକେ, ମନେ ରଖନ୍ତୁ, ଯାହା ବି ଆମେ କମ୍ପ୍ୟୁଟରକୁ ଇନଫର୍ମେସନ ଦଉ, ସେଟା ଇନପୁଟ ମାଧ୍ୟମରେ ଦଉ। ଓକେ, ଆଉ ଯେଉଁଟା କମ୍ପ୍ୟୁଟରରୁ ଆମେ ବାହାର କରୁ, ସେଟା ଆଉଟପୁଟ। ଓକେ, ତାପରେ 5 ନମ୍ବର କ'ଣ ରହିଛି? Which of the following includes as a type of input? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନପୁଟର ଟାଇପ୍ ପଚାରିଛି, ଠିକ୍ ଅଛି। ଦେଖନ୍ତୁ, ଡାଟା ଆମେ ଇନପୁଟ ଭାବରେ କମ୍ପ୍ୟୁଟରକୁ ଦଉ, ଠିକ୍ ଅଛି। ଏଇଟା ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟରକୁ ଆମେ ଯାହା ବି ଦବା ସେ ଇନପୁଟ ମାଧ୍ୟମରେ ଯିବ। ତ ଡାଟା ଆମେ କିଛି ଇନପୁଟ ମାଧ୍ୟମରେ ଦଉ, ପ୍ରୋଗ୍ରାମ ବି ଇନପୁଟ ମାଧ୍ୟମରେ ଦଉ, କମାଣ୍ଡ ବି ଇନପୁଟ ମାଧ୍ୟମରେ ଦଉ। ତ ଏଠି ଆନ୍ସର ହେଇଯିବ ଅଲ୍ ଅଫ୍ this. Okay, ତ ଏ ତିନୋଟି ଯାକ ଇନପୁଟ ର ଗୋଟେ ଗୋଟେ ଟାଇପ୍, ଠିକ୍ ଅଛି। ତ ଏଠି ଆନ୍ସର ହେଇଯିବ ଅଲ୍ ଅଫ୍ this. ତାପରେ 6 ନମ୍ବର କ'ଣ ରହିଛି? Information that comes from external source and fed into computer software is called. ଦେଖନ୍ତୁ, ଯେଉଁଟା ଆପଣମାନଙ୍କୁ କହିଲି ତ ସେଇଟା ହିଁ କ୍ୱେଶ୍ଚନରେ ଲେଖାଯାଇଛି। ଇଏ ହେଉଛି କ'ଣ? କମ୍ପ୍ୟୁଟର। ତ ଯେଉଁ ଇନଫର୍ମେସନଟା କିଛି ଏକ୍ସଟର୍ନାଲ ସୋର୍ସରୁ କମ୍ପ୍ୟୁଟରକୁ ଯାଇ, ଠିକ୍ ଅଛି, ତ ତାକୁ ଆମେ କ'ଣ କହୁ? ଆପଣମାନଙ୍କୁ କହିଲି, ଯେଉଁଟା ମାନେ ଏକ୍ସଟର୍ନାଲ ସୋର୍ସରୁ କିଛି କମ୍ପ୍ୟୁଟରକୁ ଯିବ ତାକୁ ଆମେ ଇନପୁଟ ହିଁ କହିବା, ଆଉ ଯେଉଁଟା କମ୍ପ୍ୟୁଟରରୁ ବାହାରିବ ତାକୁ ଆଉଟପୁଟ କହିବା। ବାସ୍, ଏଇ ଦୁଇଟା କଥା, ଆଉ କ'ଣ ଅଛି ଏଥିରେ? ଓକେ, ଚାଲ। ତାପରେ 7 number, input that converts data in computer in dash. Question କ'ଣ ପଚାରିଛି? Input that converts data in computer. ଆଚ୍ଛା, କମ୍ପ୍ୟୁଟରରେ ଯେଉଁ ଇନପୁଟ କ'ଣ କରେ, କନଭର୍ଟ କରେ ଡାଟାକୁ, ତାକୁ ଆମେ କ'ଣ କହିବା ବା କେଉଁଥିରେ ହେଇଥାଏ ଏଇଟା, ତାକୁ ଆମେ କ'ଣ କହିବା ନା ଏସେପ୍ଟେବୁଲ କହିବା, ଠିକ ଅଛି। ସୁଇଟେବୁଲ ନୁହେଁ, ଅନଅଣ୍ଡରଷ୍ଟାଣ୍ଡେବଲ, ରିଜେକ୍ଟେବଲ ଏ ଦୁଇଟା ତ କେବେ ହବନି। ବାକି ଆପଣମାନେ ସୁଇଟେବୁଲ ଆଉ ଏସେପ୍ଟେବୁଲ ମଧ୍ୟରେ କନଫ୍ୟୁଜ ହେବେ। ତ ସୁଇଟେବୁଲ କିଛି ନୁହେଁ, ଏସେପ୍ଟେବୁଲ ହବ। ତ input that converts data in computer in dash, ତ ତାକୁ ଆମେ ଏସେପ୍ଟେବୁଲ କହିବା, ସେଟା ଏସେପ୍ଟ ହେଇଥାଏ, ଠିକ ଅଛି। ଇନପୁଟ ଯେଉଁଟା କମ୍ପ୍ୟୁଟରକୁ ହବ ସେଟା ଏସେପ୍ଟ ହବ। ଓକେ, ତାପରେ 8 number, this unit sends the processed results to the user. ତ କ୍ୱେଶ୍ଚନ କ'ଣ ପଚାରିଛି? This unit sends the processed result to the user. ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କହିସାରିଲିଣି, ଯାହା ବି କିଛି କମ୍ପ୍ୟୁଟରରୁ ୟୁଜର ପାଖକୁ ଆସିବ, ୟୁଜର କିଏ? ୟୁଜର ହେଉଛି ଆମେ, ଠିକ ଅଛି। ତ ଆମ ପାଖକୁ କମ୍ପ୍ୟୁଟରଟା ଯେଉଁ ଡାଟାଟା ଆସିବ ତାକୁ ଆମେ ଆଉଟପୁଟ ହିଁ କହିବା। Okay, option B right answer. କ୍ୱେଶ୍ଚନକୁ ଏମିତି ବୁଝିକି ସଲ୍ଭ କରିବା, ଆରାମସେ ଆନ୍ସର ହେଇଯିବ, ଠିକ ଅଛି। ତାପରେ 9 number, output unit includes. Output ୟୁନିଟ୍ରେ କ'ଣ କ'ଣ ଯାଉଛି? ଦେଖନ୍ତୁ, ପ୍ଲୋଟର, ପ୍ରିଣ୍ଟର, ମନିଟର, ଏ ତିନୋଟି ଯାକ ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ସେଥିପାଇଁ ଏଠି ଆନ୍ସର ଯୋଉ ଅଲ୍ ଅଫ୍ ଦେଇଛି, ଠିକ ଅଛି। ଏ ତିନିଟା ଯାକ ଆଉଟପୁଟ୍ ୟୁନିଟ୍ ହେଇଯିବ ବା ଆଉଟପୁଟ୍ ଡିଭାଇସ୍। ତାପରେ 10 number, the central processing unit CPU in a computer consists of. Question କ'ଣ ପଚାରିଛି? ଦେଖନ୍ତୁ, କମ୍ପ୍ୟୁଟର ଯେଉଁ CPU ରହିଛି ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିଛି, ଠିକ ଅଛି, ତ ସେଥିରେ କ'ଣ କ'ଣ ରହିଛି? 10 ନମ୍ବର ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, control unit, arithmetic logic unit ଯେଉଁଟାକି ALU, ଆଉ ମେମୋରି ୟୁନିଟ୍, ଏ ତିନିଟା ଯାକ CPU ରେ ରହିଛି। ଇନପୁଟ ଆଉଟପୁଟ ଏଟା ହବନି, କଣ୍ଟ୍ରୋଲ ୟୁନିଟ୍ ପ୍ରାଇମେରୀ ଷ୍ଟୋରେଜ ନୁହେଁ, ଅଲ୍ ଅଫ୍ this ତ ନୁହେଁ, ଅପସନ୍ ସି ରାଇଟ୍ ଆନ୍ସର। ତ CPU ରେ ରହିଛି କଣ୍ଟ୍ରୋଲ ୟୁନିଟ୍ ଯେଉଁଟା କଣ୍ଟ୍ରୋଲ କରେ, ଆଉ ALU ରହିଛି ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ ମେମୋରି ୟୁନିଟ୍, ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ୟାର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ ଅଛି। ତାପରେ 11, where does computer add and compare data? ତ କ୍ୱେଶ୍ଚନ କ'ଣ ପଚାରିଛି ନା କେଉଁଠାରେ କମ୍ପ୍ୟୁଟର ଡାଟାକୁ ଏଡ୍ ଏବଂ କମ୍ପେୟାର କରେ? ଆନ୍ସର ହେଇଯିବ CPU chip, option C right answer, ଠିକ ଅଛି। Hard disk, floppy disk, memory chip ନୁହେଁ। ତ CPU chip ଠାରେ କମ୍ପ୍ୟୁଟର ଡାଟାକୁ ଏଡ୍ ଏବଂ କମ୍ପେୟାର କରେ, ଠିକ ଅଛି। ତାପରେ 12 ନମ୍ବର କ'ଣ ରହିଛି? What is the brain of the computer? Computer brain କାହାକୁ କୁହାଯାଏ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ମଧ୍ୟ ଏ କ୍ୱେଶ୍ଚନ୍ ଆସେ, ଠିକ ଅଛି। CPU, ଆଖି ବୁଜିକି ତ ଆନ୍ସର ମାରିବେ। CPU full form ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ୍ୱେଶ୍ଚନ୍ ଏମିତି ବି ବନିବ। ଓକେ, CPU ର ଡାଇରେକ୍ଟ ଫୁଲ୍ ଫର୍ମ ପଚାରିଦେବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU ରେ କ'ଣ କ'ଣ ରହୁଛି, ତ CPU କୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ, ଏସବୁ ମନେ ରଖିବେ ନା ଆଉ। ତାପରେ କ'ଣ ରହିଛି? CPU is Fabricated as a single integrated circuit which is also known as. ତ CPU ହେଉଛି ଗୋଟେ ସିଙ୍ଗଲ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ତାକୁ ଆଉ କ'ଣ କୁହାଯାଏ? ତାକୁ ମାଇକ୍ରୋ ପ୍ରୋସେସର ମଧ୍ୟ କୁହାଯାଏ। ମଦରବୋର୍ଡ ନୁହେଁ, ALU CU ନୁହେଁ, CU control unit, ALU arithmetic logic unit। ତ CPU କୁ ଆମେ ମାଇକ୍ରୋ ପ୍ରୋସେସର ମଧ୍ୟ କହୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ ପାଇବେ, ହିଟ୍ କରିକି ପଳେଇବେ। ଓକେ, ଚାଲ ନେକ୍ସଟ। ତାପରେ 14 number, the CPU chip used in a computer is partially made up. ଦେଖନ୍ତୁ, କମ୍ପ୍ୟୁଟର ଯେଉଁ CPU chip use ହେଇଥାଏ, ତ ସେଟା କେଉଁଥିରେ ତିଆରି ହେଇଥାଏ ପଚାରିଛି। ସେଟା କପର, ଆଇରନ୍, ଗୋଲ୍ଡ ନୁହେଁ, ସିଲିକାରେ ତିଆରି ହେଇଥାଏ। ଠିକ ଅଛି, ସିଲିକା, CPU ଚିପ୍ଟା ସିଲିକାରେ ତିଆରି ହେଇଥାଏ। ଓକେ, ତାପରେ କ'ଣ ରହିଛି? The main job of a CPU is to. ତ CPU ର ମେନ୍ କାମ କ'ଣ କିଏ କହିପାରିବ? ଦେଖନ୍ତୁ, carry out program instruction, program ଇନଷ୍ଟ୍ରକ୍ସନକୁ carry out କରେ, ଠିକ ଅଛି। Store data information for further use, ନା, ଡାଟା ଇନଫର୍ମେସନକୁ ସେ ଫର୍ଦର ୟୁଜ୍ ପାଇଁ ଷ୍ଟୋର କରେନି। Process data and information, data ଏବଂ ଇନଫର୍ମେସନ ପ୍ରୋସେସ୍ କରେ, ଏଟା ବି ଠିକ ହେଇଯିବ। ତ ଏଠି ଦୁଇଟା ଯାକ ହେଉଛି ଅପସନ୍ ନମ୍ବର ଡି ରେ ଅଛି 1 ଆଣ୍ଡ 3, ଏଇଟା ରାଇଟ୍ ଆନ୍ସର ହେବ। ଠିକ ଅଛି, CPU କ'ଣ କରେ ନା ପ୍ରୋଗ୍ରାମ ଇନଷ୍ଟ୍ରକ୍ସନକୁ କ୍ୟାରି ଆଉଟ୍ କରେ ଆଉ ଡାଟା ଇନଫର୍ମେସନକୁ ପ୍ରୋସେସ୍ କରେ, ବାସ୍ ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଓକେ, ମନେ ରଖନ୍ତୁ ଅପସନ୍ ନମ୍ବର ଡି ରାଇଟ୍। ତାପରେ 16 ନମ୍ବର କ'ଣ ରହିଛି? The CPU is made up of two smaller components. CPU କେଉଁ ଦୁଇଟି ଛୋଟ କମ୍ପୋନେଣ୍ଟରେ ତିଆରି ହେଇଛି କିଏ କହିପାରିବ? ALU and CU। ALU ହେଉଛି କ'ଣ? Arithmetic logic unit ଆଉ ଗୋଟେ କଣ୍ଟ୍ରୋଲ ୟୁନିଟ୍। ଓକେ, ତ CPU ଟା ALU ଏବଂ CU ଏ ଦୁଇଟି ସ୍ମଲର କମ୍ପୋନେଣ୍ଟରେ ତିଆରି ହେଇଛି, ମନେ ରଖନ୍ତୁ। ତାପରେ କ'ଣ ରହିଛି? The CPU comprises of control, memory and dash unit. ତ CPU ରେ କଣ୍ଟ୍ରୋଲ ରହିଛି, ମେମୋରି ଆଉ କେଉଁ ୟୁନିଟ୍ ରହିଛି? ତ ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲେ, କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରି ଚାଲିଛେ, ଖାଲି କ୍ୱେଶ୍ଚନ୍ ପଚାରିବା ଷ୍ଟାଇଲ୍ ଅଲଗା ରହିଛି। ଠିକ ଅଛି, ସେମ୍ କ୍ୱେଶ୍ଚନ୍ କିନ୍ତୁ ପଚାରିବା ଷ୍ଟାଇଲ୍ ଅଲଗା ଅଛି। ଆରିଥମେଟିକ୍ ଲଜିକ୍ ୟୁନିଟ୍, ଠିକ ଅଛି। CPU ରେ ଆପଣମାନେ ମନେ ରଖନ୍ତୁ କଣ୍ଟ୍ରୋଲ ୟୁନିଟ୍, ମେମୋରି ୟୁନିଟ୍ ଆଉ ଆରିଥମେଟିକ୍ ଲଜିକ୍ ୟୁନିଟ୍, ତିନିଟା ଜିନିଷ ରହିଛି। ତାପରେ which unit of computer helps in communication between the memory and the arithmetic logic unit? ତ କମ୍ପ୍ୟୁଟର କେଉଁ ୟୁନିଟ୍ ହେଲ୍ପ କରେ ମେମୋରି ଏବଂ ଆରିଥମେଟିକ୍ ଲଜିକ୍ ୟୁନିଟ୍ ମଧ୍ୟରେ କମ୍ୟୁନିକେସନ କରିବା ପାଇଁ? ସେଇ କ୍ୱେଶ୍ଚନ୍ କିନ୍ତୁ ପଚାରିବା ଷ୍ଟାଇଲ୍ ଅଲଗା, ସେଇ CPU। ଠିକ ଅଛି, ମନେ ରଖନ୍ତୁ। ଚାଲ ନେକ୍ସଟ। ତାପରେ which part of the computer is used for calculating and comparing? ତ କମ୍ପ୍ୟୁଟରର କେଉଁ ପାର୍ଟ କାଲକୁଲେଟିଂ ଏବଂ କମ୍ପେୟାରିଂ ପାଇଁ ୟୁଜ୍ ହେଇଥାଏ? ALU, ଠିକ ଅଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଏଇଟା କାଲକୁଲେଟିଂ ଏବଂ କମ୍ପେୟାରିଂ ପାଇଁ ୟୁଜ୍ ହେଇଥାଏ। ଠିକ ଅଛି, ଆରିଥମେଟିକ୍ କୁହାଯାଉଛି ପା, ତ ସେ କାଲକୁଲେଟିଂ ଆଉ କମ୍ପେୟାରିଂ କରିବ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିନିଅନ୍ତୁ, ସବୁବେଳେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଠିକ ଅଛି, ତ ଏକ୍ଜାମ ପୂର୍ବରୁ ଲାଇଭ୍ କ୍ଲାସ୍ ଚାଲିବ, ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ତ ସେତେବେଳେ ବହୁତ ମଜା କରିବା। ଠିକ ଅଛି, ଓକେ, ଚାଲ। The part of a computer that coordinates all its functions is called its. ତ କ୍ୱେଶ୍ଚନ କ'ଣ ପଚାରିଛି? The part of a computer that coordinates all its functions is called its. Computer ଯେଉଁ ପାର୍ଟ ତାର ସବୁ ଫଙ୍କସନକୁ କୋଅର୍ଡିନେଟ୍ କରିଥାଏ ତାକୁ ଆମେ କ'ଣ କହିବା? କୋଅର୍ଡିନେଟ୍ ମାନେ ଯେ କଣ୍ଟ୍ରୋଲ କରେ, ବାସ୍ କଣ୍ଟ୍ରୋଲ ୟୁନିଟ୍। କହିଲେ କମ୍ପ୍ୟୁଟର ଯେଉଁ ପାର୍ଟ ସବୁ ଫଙ୍କସନକୁ କୋଅର୍ଡିନେଟ୍ କରେ ବା କଣ୍ଟ୍ରୋଲ କରେ ତାକୁ ଆମେ କଣ୍ଟ୍ରୋଲ ୟୁନିଟ୍ କହିବା। ଓକେ, ଚାଲ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ the control unit controls the other units by generating। ଦେଖନ୍ତୁ, କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ କରେ ଅଦର ୟୁନିଟ୍କୁ, ତ ସେ କ'ଣ ଜେନେରେଟ୍ କରିକି କଣ୍ଟ୍ରୋଲ କରେ? କଣ୍ଟ୍ରୋଲ ସିଗ୍ନାଲ, ଠିକ ଅଛି। କଣ୍ଟ୍ରୋଲରୁ ଆପଣମାନେ କଣ୍ଟ୍ରୋଲ ସିଗ୍ନାଲ ମାରିପାରିବେ, ଆଉ ଅପସନ୍ ଏଗୁଡ଼ା କିଛି ହବନି, ଠିକ ଅଛି। କଣ୍ଟ୍ରୋଲ ୟୁନିଟ୍ ଯେଉଁ ଅଦର ୟୁନିଟ୍କୁ କଣ୍ଟ୍ରୋଲ କରେ, ତ ସେ କଣ୍ଟ୍ରୋଲ ସିଗ୍ନାଲ ଜେନେରେଟ୍ କରିକି କଣ୍ଟ୍ରୋଲ କରେ। Okay. Who invent the first microprocessor? ପ୍ରଥମ ମାଇକ୍ରୋପ୍ରୋସେସର କିଏ ଇନଭେଣ୍ଟ କରିଥିଲେ? ଆନ୍ସର ହେଇଯିବ Ted Hoff, option number D right answer, ଠିକ ଅଛି। ଟେଡ୍ ହଫ୍ କ'ଣ କରିଥିଲେ ନା ପ୍ରଥମ ମାଇକ୍ରୋପ୍ରୋସେସର ଇନଭେଣ୍ଟ କରିଥିଲେ ବା ଆବିଷ୍କାର କରିଥିଲେ। ଓକେ, ଚାଲ next. A microprocessor is the brain of the computer and is also called a। ତ ଏଇ କ୍ୱେଶ୍ଚନ ଆମେ ଏଟିକେ ଆଗରୁ ଡିସ୍କସନ କରିକି ଆସିଲେ। ମାଇକ୍ରୋପ୍ରୋସେସରକୁ କମ୍ପ୍ୟୁଟର ବ୍ରେନ୍ କୁହାଯାଏ, ଠିକ ଅଛି। ତ ତାକୁ ଆଉ କ'ଣ କୁହାଯାଏ? କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? ସମସ୍ତେ ଜାଣିଛନ୍ତି CPU। CPU କୁ ମାଇକ୍ରୋପ୍ରୋସେସର ମଧ୍ୟ କୁହାଯାଏ। ତ ଏଠି ତାକୁ ମାଇକ୍ରୋ କ'ଣ କହିବେ? Micro chip, macro chip, macro processor, calculator। ଆଚ୍ଛା, ଅପସନ୍ ଅଲଗା ଟାଇପର ଦେଇଦେଇଛି। ଆଚ୍ଛା, ତ ରାଇଟ୍ ଆନ୍ସରଟି ହେଇଯିବ ମାଇକ୍ରୋ ଚିପ୍, ଠିକ ଅଛି, option A right answer. Okay, ତ ମାଇକ୍ରୋ ପ୍ରୋସେସରକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ, ତାକୁ ଆଉ ମାଇକ୍ରୋ ଚିପ୍ ମଧ୍ୟ କୁହାଯାଏ। ମନେ ରଖନ୍ତୁ, ମାକ୍ରୋ ଚିପ୍ ନୁହେଁ, ମାଇକ୍ରୋ। 23 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ microprocessors can be used to make। ଦେଖନ୍ତୁ, ମାଇକ୍ରୋ ପ୍ରୋସେସରଟା କ'ଣ ବନେଇବା ପାଇଁ ୟୁଜ୍ ହେଇଥାଏ? ଆନ୍ସର ଯୋଉ କମ୍ପ୍ୟୁଟର, ଡିଜିଟାଲ ସିଷ୍ଟମ, କାଲକୁଲେଟର, ଏ ତିନୋଟି ଯାକ ବନେଇବା ପାଇଁ ମାଇକ୍ରୋ ପ୍ରୋସେସର ୟୁଜ୍ ହେଇଥାଏ। ସେଥିପାଇଁ ଆନ୍ସର ହବ ଏଠି ଅଲ୍ ଅଫ୍ this. Okay, ଚାଲ ତାପରେ the microprocessor is made up of millions of। ଦେଖନ୍ତୁ, ମାଇକ୍ରୋ ପ୍ରୋସେସର ମିଲିୟନ୍ସ ଅଫ୍ ମାନେ କାହାକୁ ନେଇକି ତିଆରି ହେଇଛି? ଠିକ ଅଛି, ଟ୍ରାଞ୍ଜିଷ୍ଟର, ମିଲିୟନ ଅଫ୍ ଟ୍ରାଞ୍ଜିଷ୍ଟରକୁ ନେଇକି ମାଇକ୍ରୋ ପ୍ରୋସେସର ତିଆରି ହେଇଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ଟିକେ ମନେ ରଖନ୍ତୁ, ଠିକ ଅଛି। ତ ଯେତିକି ବି କ୍ୱେଶ୍ଚନ ରହିଛି ସବୁ ଇମ୍ପୋର୍ଟାଣ୍ଟ, ବାକି ଗୋଟେ ଗୋଟେ ମାନେ ତାଠାରୁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଚାଲ ନେକ୍ସଟ। ତାପରେ the CPU and memory are located in which of the following devices? Question କ'ଣ ପଚାରିଛି ନା CPU ଏବଂ ମେମୋରି ଯେଉଁ ଅବସ୍ଥିତ ତ କେଉଁ ଡିଭାଇସରେ ଏଇଟା? The CPU and memory are located in which of the following device? କେଉଁ ଡିଭାଇସରେ CPU ଏବଂ ମେମୋରି ଅବସ୍ଥିତ? ଆନ୍ସର ହେଉଛି ମଦରବୋର୍ଡ, ଠିକ ଅଛି। ତ ମଦରବୋର୍ଡରେ CPU ଏବଂ ମେମୋରି ଅବସ୍ଥିତ। ଚାଲ ନେକ୍ସଟ। ତାପରେ ରହିଛି which is not an integral part of computer? ତ କମ୍ପ୍ୟୁଟର ଇଣ୍ଟିଗ୍ରାଲ ପାର୍ଟ କେଉଁଟା ନୁହେଁ? ନଟ୍ ଲେଖା ହେଇଛି, UPS ହେଇଯିବ। ଦେଖନ୍ତୁ, CPU, mouse, monitor ଏ ତିନୋଟି ଯାକ ହେଉଛି କମ୍ପ୍ୟୁଟରର ଇଣ୍ଟିଗ୍ରାଲ ପାର୍ଟ, କିନ୍ତୁ UPS ଟା କମ୍ପ୍ୟୁଟର ଇଣ୍ଟିଗ୍ରାଲ ପାର୍ଟ ନୁହେଁ। ଓକେ, ତାପରେ ପଚାରିଛି DMA ର ଫୁଲ ଫର୍ମ କ'ଣ? କମ୍ପ୍ୟୁଟର ଆପଣମାନେ 3ରୁ 4ଟି ଫୁଲ ଫର୍ମ ଉପରେ କ୍ୱେଶ୍ଚନ୍ ପାଇବେ, ସେଥିପାଇଁ ସବୁ ଫୁଲ ଫର୍ମ ଟିକେ ମନେ ରଖିଦେବେ, ଠିକ ଅଛି। ତ କେବଳ ଫୁଲ ଫର୍ମ ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି, ତ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre, ଆପଣମାନଙ୍କୁ ସେ ଭିଡ଼ିଓ ମିଳିଯିବ, ଆପଣମାନେ ସେ ଭିଡ଼ିଓ ଥରେ ଦେଖିଦେବେ, ଠିକ ଅଛି। ତ ଏଠି ଆନ୍ସର ହେଇଯିବ direct memory access, option A right answer। Dynamic ନୁହେଁ, ଡାଇରେକ୍ଟ ମେଠୁ ନୁହେଁ, ଡବଲ ନୁହେଁ। DMA ର ଫୁଲ ଫର୍ମ ହେଉଛି ଡାଇରେକ୍ଟ ମେମୋରି ଆକ୍ସେସ୍। ଓକେ, ତାପରେ କ'ଣ ରହିଛି? The dash perform simple mathematics for the CPU। ତ CPU ପାଇଁ ସିମ୍ପଲ ମ୍ୟାଥମେଟିକ୍ସ କିଏ ପରଫର୍ମ କରିଥାଏ? ALU। ALU ର ଫୁଲ ଫର୍ମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, ଠିକ ଅଛି। ଆରିଥମେଟିକ୍ ମାନେ ଏ କାଲକୁଲେସନ କରିବ ବାସ୍। ତ CPU ପାଇଁ ସିମ୍ପଲ ମ୍ୟାଥମେଟିକ୍ସ କିଏ ପରଫର୍ମ କରିଥାଏ ନା ALU ହେଇଯିବ। ଓକେ, ତାପରେ କ'ଣ ରହିଛି? The ALU performs dash operation. ALU କେଉଁ ଅପରେସନ୍ ପରଫର୍ମ କରିଥାଏ? ଆରିଥମେଟିକ୍ ହେଇଯିବ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ALU ର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ସେ ଆରିଥମେଟିକ୍ ଅପରେସନ୍ କରିବ, ଏଗୁଡ଼ା କିଛି କରିପାରିବ ନାହିଁ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ରହିଛି, C in CPU denotes. ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟ ଅପ୍ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।